ଦର୍ଶକ ବନ୍ଧୁ, ଆଫଗାନିସ୍ତାନ ଇତିହାସ ସୃଷ୍ଟି କରିଛି। ସେମାନେ ବାଂଲାଦେଶକୁ ପରାସ୍ତ କରି ସେମିଫାଇନାଲରେ ନିଜର ସ୍ଥାନକୁ ନିଶ୍ଚିତ କରିଛନ୍ତି ଏବଂ ସେମାନେ ଅଷ୍ଟ୍ରେଲିଆକୁ ମଧ୍ୟ ବିଶ୍ୱକପ୍ରୁ ବାହାର କରିଦେଇଛନ୍ତି। ଏବଂ ଆଫଗାନିସ୍ତାନର ଏହି ବିଜୟ ପରେ ଅଷ୍ଟ୍ରେଲିଆ ଭେଟେରାନ ମାନେ ରାଗିଛନ୍ତି। ରିକି ପଣ୍ଟିଂ, ସେନ୍ ୱାଟସନ୍, ମ୍ୟାଥ୍ୟୁ ହିଡେନଙ୍କ ଠାରୁ ବ୍ରେଟଲିଙ୍କ ପର୍ଯ୍ୟନ୍ତ ସମସ୍ତେ କିଛି ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ, ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୋସ୍ତ, ଭାରତ ଅଷ୍ଟ୍ରେଲିଆକୁ ପରାସ୍ତ କରି ବିଶ୍ୱକପ୍ରୁ ବାହାର କରିବାର ବାଟ ଦେଖାଇଥିଲା। କିନ୍ତୁ ଗତକାଲି ଆଫଗାନିସ୍ତାନ ବାଂଲାଦେଶକୁ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିବାର ଏକ ଭଲ ସୁଯୋଗ ପାଇଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଆଫଗାନିସ୍ତାନ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତଥାପି ବ୍ୟାଟ୍ସମ୍ୟାନ୍ ଏହାର ଫାଇଦା ଉଠାଇ ପାରିଲେ ନାହିଁ। ଆଫଗାନିସ୍ତାନ 5 ୱିକେଟ୍ ହରାଇବା ପରେ ମାତ୍ର 115 ରନ୍ ସ୍କୋର କରିପାରିଥିଲା। ଆଫଗାନିସ୍ତାନ ପାଇଁ ଗୁରବାଜ ସବୁଠୁ ଅଧିକ 43 ରନ୍ର ଭଲ ପାରି ଖେଳିଥିଲେ ତ ଶେଷରେ ଅଧିନାୟକ ରସିଦ ଖାନ 10ଟି ବଲ୍ରେ 19 ରନ୍ର ଦ୍ରୁତ ଇନିଂସ ଖେଳିଥିଲେ। ଏହା ବ୍ୟତୀତ ଅନ୍ୟ କୌଣସି ବି ବ୍ୟାଟ୍ସମ୍ୟାନ୍ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିପାରିନଥିଲେ। ଏବେ ବାଂଲାଦେଶ ପାଖରେ 116 ରନ୍ର ଏକ ଲକ୍ଷ୍ୟ ଥିଲା। ଯଦି ସେମାନେ ଏହି ଲକ୍ଷ୍ୟକୁ 12 ଓଭରରେ ପୂରଣ କରିପାରିଥାନ୍ତେ, ତେବେ ବାଂଲାଦେଶ ମଧ୍ୟ ସେମିଫାଇନାଲରେ କ୍ୱାଲିଫାଇ କରିପାରିଥାନ୍ତା ଏବଂ ଆଫଗାନିସ୍ତାନ ଓ ଅଷ୍ଟ୍ରେଲିଆ ବିଶ୍ୱକପ୍ରୁ ବାହାର ହୋଇଥାନ୍ତା। ଟାର୍ଗେଟକୁ ପଛରେ ପକାଇ ବାଂଲାଦେଶ ବହୁତ ଖରାପ ଆରମ୍ଭ କରିଥିଲା। ସେମାନେ ପାୱାର ପ୍ଲେରେ ତିନୋଟି ୱିକେଟ୍ ହରାଇଥିଲେ। ପାୱାର ପ୍ଲେ ପରେ ମଧ୍ୟ ସେମାନଙ୍କର ଦୁଇଟି ୱିକେଟ୍ ଖସିଗଲା। ଶେଷରେ ଆଫଗାନିସ୍ତାନ କ୍ରମାଗତ ଭାବେ ୱିକେଟ୍ ନେଉଥିଲା। 64 ରନ୍ରେ ବାଂଲାଦେଶର 5 ୱିକେଟ୍ ଖସି ପଡ଼ିଥିଲା। ଲିଟନ ଦାସ ଗୋଟେ ପଟେ ଠିଆ ହୋଇଥିଲେ ଓ ଭଲ ବ୍ୟାଟିଂ କରିଥିଲେ। ସେପଟେ ଆଫଗାନିସ୍ତାନ ପାଇଁ ମଧ୍ୟ ଚମତ୍କାର ବୋଲିଂ ସମସ୍ତେ କରୁଥିଲେ। ବିଶେଷ କରି ଅଧିନାୟକ ରସିଦ ଖାନ ଆଶ୍ଚର୍ଯ୍ୟଜନକ ବୋଲିଂ କରି ଚାରୋଟି ୱିକେଟ୍ ନେଇଥିଲେ। କିନ୍ତୁ ବାଂଲାଦେଶ 12 ଓଭରରେ ଲକ୍ଷ୍ୟ ହାସଲ କରିପାରିନଥିଲା। ତେଣୁ ସେମିଫାଇନାଲ ଦୌଡ଼ରୁ ମଧ୍ୟ ବାହାର ହୋଇଥିଲା। ଶେଷ 12ଟି ବଲ୍ରୁ ବାଂଲାଦେଶକୁ 12 ରନ୍ ଆବଶ୍ୟକ ଥିଲା ଏବଂ ଦୁଇଟି ୱିକେଟ୍ ବାକି ଥିଲା। ଲିଟନ ଦାସ 50 ରନ୍ କରିଦେଇଥିଲେ, କିନ୍ତୁ ବାଂଲାଦେଶ ଏହି ମ୍ୟାଚ୍କୁ ଜିତି ପାରିନଥିଲା। ମାତ୍ର 105 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଏହି ବିଜୟ ସହିତ ଆଫଗାନିସ୍ତାନ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଛି ଏବଂ ସହିତ ଅଷ୍ଟ୍ରେଲିଆ ବିଶ୍ୱକପ୍ରୁ ଦୂରେଇ ଯାଇଛି। ଏହାପରେ ଅଷ୍ଟ୍ରେଲିଆର ଦିଗ୍ଗଜମାନେ କ୍ରୋଧିତ ହୋଇ କିଛି ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ଦୋସ୍ତ, ସର୍ବପ୍ରଥମେ ରିକି ପଣ୍ଟିଂ କହିଥିଲେ, "ମୁଁ ପ୍ରଥମେ ଆଫଗାନିସ୍ତାନକୁ ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ସେମାନେ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ସେମିଫାଇନାଲକୁ ଯିବାକୁ ଯୋଗ୍ୟ ଅଟନ୍ତି। ଅଷ୍ଟ୍ରେଲିଆ ଗ୍ରୁପ୍ ପର୍ଯ୍ୟାୟରେ ଏକ ଚମତ୍କାର ଖେଳ ପ୍ରଦର୍ଶନ କରିଥିଲା, କିନ୍ତୁ ସୁପର 8ରେ ସମାନ ପ୍ରଦର୍ଶନ କରିପାରିଲା ନାହିଁ। ବୋଧେ ଅଷ୍ଟ୍ରେଲିଆ ଓଭର କନଫିଡେନ୍ସ ହୋଇଯାଇଥିଲା। ଆଫଗାନିସ୍ତାନ ଏହି ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରିଛି ଏବଂ ସେମାନେ ସେମିଫାଇନାଲକୁ ଯିବାକୁ ଯୋଗ୍ୟ ଅଟନ୍ତି। ଅଷ୍ଟ୍ରେଲିଆ ସୁପର 8ରେ ବହୁତ ଖରାପ ଖେଳିଛି। ସେମାନେ ଭାରତ ଏବଂ ଆଫଗାନିସ୍ତାନକୁ ବହୁତ ହାଲୁକା ଭାବେ ନେଇଯାଇଥିଲେ, ଯାହା ଏବେ ଭୋଗିବାକୁ ପଡୁଛି।" ଏପରି ଦୋସ୍ତ, ସେନ୍ ୱାଟସନ୍ କହିଛନ୍ତି, "ମୁଁ ବିଶ୍ୱାସ କରିପାରିବି ନାହିଁ ଯେ ଅଷ୍ଟ୍ରେଲିଆ ବିଶ୍ୱକପ୍ରୁ ବାହାର ହୋଇଯାଇଛି ଏବଂ ଆଫଗାନିସ୍ତାନ ସେମିଫାଇନାଲରେ ପହଞ୍ଚିଛି। ଆଫଗାନିସ୍ତାନ ଏହି ବର୍ଷ ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭାରତ ପରେ ଏବେ ଏସିଆରେ ଆଫଗାନିସ୍ତାନ ହେଉଛି ବେଷ୍ଟ ଟିମ୍। ରସିଦ ଖାନଙ୍କ କ୍ୟାପ୍ଟେନସିପ୍ ମଧ୍ୟ ବହୁତ ଚମତ୍କାର ହୋଇଛି। ମୋତେ ଲାଗୁଛି କି ଭାରତ ଏବଂ ଆଫଗାନିସ୍ତାନ ହିଁ ଫାଇନାଲକୁ ଯିବେ, ଯାହା ଦେଖିବା ବହୁତ ରୋମାଞ୍ଚକର ହେବ।" ଏପରି ଦୋସ୍ତ, ବ୍ରେଟ୍ ଲି କହିଥିଲେ, "ଅଷ୍ଟ୍ରେଲିଆ ବାଂଲାଦେଶର ଭରସାରେ ଥିଲା। ଯଦି ଆପଣ ଅନ୍ୟର ଭରସାରେ ରହନ୍ତି, ତେବେ ଏହାର ଅର୍ଥ ତମେ ଭଲ କ୍ରିକେଟ ଖେଳିନାହ। ତମେ ସେମିଫାଇନାଲ ଯିବାକୁ ଡିଜର୍ଭ କରୁନାହ। ଆଫଗାନିସ୍ତାନଠାରୁ ହାରି ଅଷ୍ଟ୍ରେଲିଆ ପାଇଁ ବହୁତ ବଡ଼ ଝଟକା ଥିଲା। ପୁଣି ଭାରତ ମଧ୍ୟ ଆଉ ଏକ ବଡ଼ ଝଟକା ଦେଇଥିଲା। ଏ ବର୍ଷଟି ଅଷ୍ଟ୍ରେଲିଆ ପାଇଁ ବହୁତ ଖରାପ ଯାଉଛି।" ତେବେ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ବିଶ୍ୱକପ୍ରୁ ବାହାର ହେବା ପରେ ଅଷ୍ଟ୍ରେଲିଆର ଦିଗ୍ଗଜମାନେ କିଛି ଏହିପରି ବକ୍ତବ୍ୟ ଦେଇଥିଲେ। ତେବେ ଆପଣମାନେ କ'ଣ ଭାବୁଛନ୍ତି, ଏଥର ବିଶ୍ୱକପ୍ର ଫାଇନାଲରେ କେଉଁ ଦୁଇଟି ଦଳ ପହଞ୍ଚିବେ? ଆପଣଙ୍କ ରାୟ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।